ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭୋପାଳରେ 100 ଟପିଲା ପେଟ୍ରୋଲ ଦାମ। ତେଲ ଦର ମାଡ଼ରେ ପେଟ୍ରୋଲ ପମ୍ପ ଅକାମୀ। ଓଡ଼ିଶାରେ ବି ଉପରମୁହାଁ ତେଲ ଦର। ତେଲ ଦରକୁ ନେଇ କିଛି ଦିନ ହେବ ଯେଉଁ ଆଶଙ୍କା କରାଯାଉଥିଲା, ତାହା ହିଁ ହୋଇଛି। ଭୋପାଳରେ ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଛୁଇଁଛି। ସହରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 100 ଟଙ୍କା ହେବା ଯୋଗୁଁ ପୁରୁଣା ପେଟ୍ରୋଲ ପମ୍ପ ଗୁଡ଼ିକରେ ବ୍ୟବସାୟ ପ୍ରଭାବିତ ହୋଇଛି। ମଧ୍ୟପ୍ରଦେଶ ପେଟ୍ରୋଲ ପମ୍ପ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି, ଆଜି ପେଟ୍ରୋଲ ଦର 100 ଟଙ୍କା 4 ପଇସାରେ ପହଞ୍ଚିଛି। ଅବଶ୍ୟ ପୁରୁଣା ମେସିନ୍ ଲାଗିଥିବା ପେଟ୍ରୋଲ ପମ୍ପ ସଂଖ୍ୟା ମାତ୍ର 3ରୁ 4% ରହିଛି। ତେବେ ସାଧାରଣ ପେଟ୍ରୋଲ ଦର ଆଜି 96 ଟଙ୍କା 37 ପଇସା ରହିଥିବା ବେଳେ ଡିଜେଲ ଦର 86 ଟଙ୍କା 84 ପଇସା ରହିଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପଟେ ଓଡ଼ିଶାରେ ପେଟ୍ରୋଲ ଦର ସର୍ବାଧିକ 94 ଟଙ୍କା ଟପିଛି। ମାଲକାନଗିରି ଜିଲ୍ଲା କାଲିମେଳାରେ ଆଜି ପେଟ୍ରୋଲ ଦର 94 ଟଙ୍କା 62 ପଇସା ରହିଥିବା ବେଳେ ଡିଜେଲ ଦର 91 ଟଙ୍କା 4 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, ଧାରଣାରେ ବସିଛନ୍ତି ଚାଷୀ, ସେପଟେ ବିଜେପି କରିଛି ଚକାଜାମ। ତୁରନ୍ତ ମଣ୍ଡି ସମସ୍ୟାର ସମାଧାନ ନହେଲେ ରାଜ୍ୟରେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଲେ ଚାଷୀ ନେତା। ସାରା ରାଜ୍ୟରେ ଧାନ ମଣ୍ଡିର ସମସ୍ୟାକୁ ନେଇ ଚାଷୀ କରିଛନ୍ତି ଆନ୍ଦୋଳନ। ଆଜି ପଶ୍ଚିମ ଓଡ଼ିଶାରେ ଏହାର ପ୍ରତିବାଦରେ 3 ଘଣ୍ଟିଆ ଚକାଜାମ କରିଥିଲା ବିଜେପି। ଏପଟେ ଧାରଣାରେ ବସିଛନ୍ତି ଚାଷୀ, ସେପଟେ ବିଜେପି କରିଛି ଚକାଜାମ। ଏହାରି ଭିତରେ ତୁରନ୍ତ ମଣ୍ଡି ସମସ୍ୟା ସମାଧାନ ନହେଲେ ରାଜ୍ୟରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀ ନେତାଏ ଚେତାବନୀ ଦେଇଛନ୍ତି। ରାସ୍ତା ଉପରେ ଠିଆ ହୋଇଛି ଶହ ଶହ ଗାଡ଼ି ମୋଟର। ପ୍ରାୟ 3 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାରେ ଏମିତି ଚକାଜାମ ହୋଇଛି। ମଣ୍ଡିରୁ ଧାନ ଉଠାଇବା ଦାବିରେ ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ଲୋକସଭା ଓ 37ଟି ବିଧାନସଭା କ୍ଷେତ୍ରରେ ସବୁ ଜାତୀୟ ଓ ରାଜ୍ୟ ରାଜପଥରେ ଏମିତି 3 ଘଣ୍ଟିଆ ଚକାଜାମ କରିଛି ବିଜେପି। ସମ୍ବଲପୁର ପରି ସୁନ୍ଦରଗଡ଼ରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଦିନ 10ଟାରୁ 1 ଯାଏଁ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏମିତି ଚାଷୀ କରିଛନ୍ତି ଚକାଜାମ। ଦେଖିବା ପରବର୍ତ୍ତୀ ଖବର, ଥରିଲା ଜାପାନ। ଫୁକୁସିମା ଅଞ୍ଚଳରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.1। ଜାପାନରେ ଆଜି ଏକ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଜାପାନରେ ଫୁକୁସିମା ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଶନିବାର ଦିନ ରାତିରେ ଜାପାନର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏହି ଭୂକମ୍ପ ହୋଇଥିବା ବେଳେ ସୁନାମି ନେଇ କୌଣସି ସତର୍କତା ଜାରି କରାଯାଇ ନାହିଁ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଫୁକୁସିମାର ପ୍ରଶାନ୍ତ ମହାସାଗର ଅଞ୍ଚଳରେ 54 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଫୁକୁସିମା ଆଣବିକ କେନ୍ଦ୍ରକୁ କୌଣସି କ୍ଷତି ହୋଇନାହିଁ। ସୂଚନା ଥାଉ କି, ଶୁକ୍ରବାର ରାତିରେ ଭାରତ ସମେତ ଚାରୋଟି ଦେଶର ଭୂକମ୍ପ ଅନୁଭୂତ ହୋଇଥିଲା। ଭାରତରେ ଏହାର ତୀବ୍ରତା 6.3 ରେକର୍ଡ କରାଯାଇଥିବା ବେଳେ ଆଫଗାନିସ୍ତାନରେ ଭୂକମ୍ପର ତୀବ୍ରତା 7.5 ରେକର୍ଡ କରାଯାଇଥିଲା। ତେବେ ଏହାର କେନ୍ଦ୍ରସ୍ଥଳ ତାଜାକିସ୍ତାନରେ ଥିଲା। ଦେଖିବା ପରବର୍ତ୍ତୀ ଖବର, ଦର୍ଶକ ଆସିଲେ ଖେଳ ଜମିଲା, ପୁଣି କମ୍ପିଲା ଷ୍ଟାଡିୟମ। ଦର୍ଶକଙ୍କ ଉପସ୍ଥିତିରେ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ସହ ମୁହାଁମୁହିଁ ଭାରତୀୟ ଦଳ। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି। ପାଖାପାଖି ଏକ ବର୍ଷ ପରେ ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିଛନ୍ତି ଦର୍ଶକ। ଏଥର କରୋନା ପରେ ଦର୍ଶକଙ୍କ ଉପସ୍ଥିତିରେ ଆୟୋଜକ ହୋଇଛି କ୍ରିକେଟ ମ୍ୟାଚ୍। ଭାରତ ଇଂଲଣ୍ଡର ଦ୍ୱିତୀୟ ଟେଷ୍ଟରେ ଚେପକ୍ ଷ୍ଟାଡିୟମକୁ ଦର୍ଶକଙ୍କ ପ୍ରବେଶ ଅନୁମତି ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଯେଉଁ ରୋମାଞ୍ଚକୁ ଅପେକ୍ଷା କରିଥିଲେ କ୍ରିକେଟ ଖେଳାଳି, ଚେନ୍ନାଇ ଚେପକ୍ ଷ୍ଟାଡିୟମରେ ସେହି ରୋମାଞ୍ଚ ଦେଖିବାକୁ ମିଳିଛି। କରୋନା କାଳରେ ପ୍ରଥମ ଥର ପାଇଁ ଷ୍ଟାଡିୟମରେ ବସି ଖେଳ ଦେଖୁଛନ୍ତି ଦର୍ଶକ। ସାମ୍ନାରେ ଚାଲିଛି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ବାସ୍, ଏହି ସମୟକୁ ତ ଅପେକ୍ଷା କରିଥିଲେ କ୍ରିକେଟ ପ୍ରେମୀ। ପ୍ରାୟ ବର୍ଷେ ହେବ କରୋନା କାରଣରୁ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍କୁ ଷ୍ଟାଡିୟମରେ ବସି ଦେଖିବାର ଯେଉଁ ଆଶା ରହିଥିଲା, ତାହା ଆଜି ପୂରଣ ହୋଇଛି। ଏଥିପାଇଁ ବିସିସିଆଇର ଅନୁମତି ମିଳିବା ପରେ ପୁଣି ଥରେ ଦର୍ଶକଙ୍କ ତାଳି ଓ ହୁଇସିଲରେ କମ୍ପିଛି ପରିବେଶ। ଅଷ୍ଟ୍ରେଲିଆ ଗସ୍ତରେ ଥିଲା ଭାରତୀୟ କ୍ରିକେଟ ଟିମ୍। ସେତେବେଳେ ସ୍ୱଳ୍ପ ସଂଖ୍ୟକ ଦର୍ଶକରେ ଆୟୋଜନ ହୋଇଥିଲା ଟେଷ୍ଟ ସିରିଜ। ଏବେ ଭାରତ ଗସ୍ତରେ ଆସିଛି ଇଂଲଣ୍ଡ। ଏତିକି ବେଳେ ଦର୍ଶକଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ଦେଇଛି ବିସିସିଆଇ। ବିସିସିଆଇର ଏପରି ନିଷ୍ପତ୍ତି ପରେ ଗହଳିରେ ଫାଟି ପଡ଼ିଛି ଷ୍ଟାଡିୟମ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତର ଜେମ୍ସ ବଣ୍ଡ। 6 ତାରିଖରେ ଗିରଫ ହୋଇଥିବା ଆତଙ୍କୀ ଦେଲା ସୂଚନା। ବଢ଼ିଲା ଅଜିତ ଡୋଭାଲଙ୍କ ସୁରକ୍ଷା।
ପାକିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତୀୟ ଜେମ୍ସ ବଣ୍ଡ। ଗତ 6 ତାରିଖରେ ଜମ୍ମୁ କାଶ୍ମୀରରୁ ଗିରଫ ହୋଇଥିବା ଜୈସେ ଆତଙ୍କୀ ଏନେଇ ସୂଚନା ଦେଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟାଳୟ ରେକି କରିବା ସହ ଭିଡିଓଗ୍ରାଫି କରି ଜୈସେ ମହମ୍ମଦ ହ୍ୟାଣ୍ଡଲର ନିକଟକୁ ଏହା ପଠାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଏହାପରେ ଅଜିତ ଡୋଭାଲଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ପାକିସ୍ତାନର ଟାର୍ଗେଟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭାରତୀୟ ଜେମ୍ସ ବଣ୍ଡ ଡୋଭାଲ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ। ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟାଳୟର ରେକି କରିଛି ଜୈସେ ଆତଙ୍କବାଦୀ ହିଦାୟତ ଉଲ୍ଲାହ ମଲିକ। ପାକିସ୍ତାନରୁ ନିୟନ୍ତ୍ରିତ ହେଉଥିବା ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ଆତଙ୍କବାଦୀ ହିଦାୟତ ଉଲ୍ଲାହ ମାଲିକକୁ ଗତ 6 ତାରିଖରେ ସୁରକ୍ଷାକର୍ମୀ ଗିରଫ କରିବା ପରେ ଏନେଇ ସୂଚନା ମିଳିଛି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ଉପରେ ସମ୍ଭାବ୍ୟ ବିପଦ ସମ୍ପର୍କରେ ଗୁଇନ୍ଦା ସଂସ୍ଥା ସମେତ ଗୃହ ମନ୍ତ୍ରାଳୟକୁ ଅବଗତ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ସଡ଼କ ଦୁର୍ଘଟଣାରେ ସାବଧାନ ଇଣ୍ଡିଆର ଦୁଇ ସଦସ୍ୟ ମୃତ। ଲୋକପ୍ରିୟ ଟିଭି ଶୋ ସାବଧାନ ଇଣ୍ଡିଆର ଦୁଇ ଜଣ ସଦସ୍ୟ ଆଜି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେମାନେ ଷ୍ଟାର ଭାରତ ଶୋର ସୁଟିଂ ସେଟ୍ରୁ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁଇ ଜଣ ଯାକ ଦୀର୍ଘ 20 ଘଣ୍ଟା ଧରି ସେଟ୍ରେ କାମ କରିବା ପରେ ଫେରୁଥିଲେ। ଇ ଟାଇମ୍ସ ଟିଭିରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, ସାବଧାନ ଇଣ୍ଡିଆ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଭାବେ ପ୍ରମୋଦ କାମ କରନ୍ତି। ସେ ଆଜି ଭୋର ସମୟରେ ସୁଟିଂ ସେଟ୍ରୁ ତାଙ୍କ ଜଣେ ସହଯୋଗୀଙ୍କୁ ଧରି ବାଇକ୍ରେ ଘରକୁ ଫେରୁଥିଲେ। ତେବେ ଭୋର 4ଟା 30ରେ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତୁରନ୍ତ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଶୁକ୍ରବାର 7ଟା 30ରୁ ସାବଧାନ ଇଣ୍ଡିଆ କାର୍ଯ୍ୟକ୍ରମର ସୁଟିଂ ଆରମ୍ଭ ହୋଇଥିଲା। ଏହା ତା ପରଦିନ ଭୋର 3ଟା 30 ଯାଏଁ ଚାଲିଥିଲା। ସୁଟିଂ ଶେଷ ହେବା ପରେ ପ୍ରମୋଦ ବାଇକ୍ ଧରି ଘରକୁ ବାହାରିଥିଲେ। ହେଲେ କେମିତି ଦୁର୍ଘଟଣା ଘଟିଲା, ସେ କଥା ଜଣାପଡ଼ିନି ବୋଲି ଆର୍ଟ ଡିରେକ୍ଟର୍ସ ଆସୋସିଏସନର ପୂର୍ବତନ ସାଧାରଣ ସମ୍ପାଦକ ଦିଲୀପ ପିଥୁଆ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାକେଶ କାହା ପାଇଁ କରିଥିଲା 108 ନଡ଼ିଆ ମାନସିକ? ଜରାଫୁଲ ନାୟକଙ୍କ ପ୍ରେମିକ ରାକେଶ ସ୍ୱାଇଁ କାହିଁକି 108 ନଡ଼ିଆ ମାନସିକ କରିଥିଲା, କାହା ପାଇଁ ସେ ପୂଜା କରିଥିଲା, ଏହାର ଖିଅ ଖୋଜିବା ପାଇଁ ଆଜି ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ଓ କୁଆଖିଆ ପୋଲିସର ଏକ ଟିମ୍ ଝରାଫୁଲଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା ବୃନ୍ଦେଇପୋଷି ଗାଁକୁ ଯାଇଥିଲେ। ପୋଲିସ ଝରାଫୁଲଙ୍କ ବାପା, ମା ଓ ଭାଇକୁ ଗୋଡ଼ାଇ ଗୋଡ଼ାଇ ପ୍ରଶ୍ନ ପଚାରିଥିଲା। ହେଲେ ଝରାଫୁଲଙ୍କ ବାପା ମାଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲା ପୋଲିସ। ପରେ ପୋଲିସ ବୁନ୍ଦେଇପୋଷି ଗାଁରେ ରାକେଶ ରହୁଥିବା ରାମଚନ୍ଦ୍ର ନାୟକଙ୍କ ଘରକୁ ଯାଇଥିଲା। ସେଠାରେ ତାଙ୍କୁ ଝରାଫୁଲଙ୍କ ସମ୍ପର୍କରେ ବହୁ ପ୍ରଶ୍ନ ପଚାରିଥିଲା ପୋଲିସ। ରାମଚନ୍ଦ୍ର ନାୟକଙ୍କୁ ପଚରା ସରିବା ପରେ ପୋଲିସ ରାକେଶ ପାଇଁ ମାନସିକ ପୂଜା କରିଥିବା ସୁଷମା ନାୟକଙ୍କୁ ପଚାରିଥିଲା। ଆଉ ତାପରେ ସୁଷମା ପୋଲିସ ସମ୍ମୁଖରେ ବଖାଣିଥିଲେ ପୂଜା ଘଟଣା। ସେତେବେଳେ ରାକେଶ କହିଥିବା କଥାକୁ ଆଜି ସୁଷମା ପୋଲିସ ଆଗରେ କହିଥିଲେ। ତାଙ୍କ କହିବା ଅନୁସାରେ, ଗତବର୍ଷ ହୋଲିରେ ଭୁବନେଶ୍ୱରରେ ହୋଇଥିବା ଏକ ହତ୍ୟାକାଣ୍ଡରେ ରାକେଶ ସ୍ୱାଇଁ ସମ୍ପୃକ୍ତ ଥିଲେ, ଯେଉଁଥିପାଇଁ ରାକେଶଙ୍କର ତାଙ୍କ ପରିବାର ଲୋକଙ୍କ ସହିତ ପଡୁନଥିଲା। ସେଥିପାଇଁ ରାକେଶ ବୁନ୍ଦେଇପୋଷିରେ ଚାଲିଥିବା ଲିଫ୍ଟ ଇରିଗେସନ କାମ କରିବାକୁ ଚାଲିଥିଲେ। ଏଠାରେ ସେ ଆତ୍ମଗୋପନ କରିଥିଲା। ସେଠାରେ ସେ ରାମଚନ୍ଦ୍ର ନାୟକଙ୍କ ଘରେ ଭଡ଼ା ରହୁଥିଲେ। ପରିବାର ଲୋକଙ୍କ ସହିତ ଭଲ ସମ୍ପର୍କ ଫେରି ପାଇବା ପାଇଁ ରାକେଶ 108 ନଡ଼ିଆ ମାନସିକ କରିଥିଲା। ଆଉ ସେହି ପୂଜା ସୁଷମା ନାୟକ କରିଥିଲେ ବୋଲି ଆଜି ସେ ପୋଲିସକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବାପା ମାଙ୍କ ସେବାରେ ଅବହେଳା କରୁଛନ୍ତି କି? ତେବେ ସାବଧାନ। ଛଅ ଶିକ୍ଷକଙ୍କ ସମେତ ସାତ ଜଣଙ୍କ ଦରମା କାଟ କଲେ ଅଧିକାରୀ। ଘରେ ନିଜର ପିତାମାତାଙ୍କୁ ଅବହେଳା କରୁଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ। ଏଥିପାଇଁ ଆପଣ ଗଣିପାରନ୍ତି ମୋଟା ଅଙ୍କର ଟଙ୍କା। ସେହିଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ରର ଲାଟୁର ଜିଲ୍ଲା ପରିଷଦରେ। ସେଠାକାର ଉପସ୍ଥିତ ଅଧିକାରୀ ଘରେ ବାପା ମାଙ୍କର ଯତ୍ନ ନେଉଥିବା ଅଭିଯୋଗରେ ସାତ ଜଣ କର୍ମଚାରୀଙ୍କ ଦରମାରୁ 30% କାଟି ଦେଇଛନ୍ତି। ଏନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାହୁଲ ବେନ୍ଦ୍ରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହିପରି ଅଭିଯୋଗ 12 ଜଣ କର୍ମଚାରୀଙ୍କ ବିରୋଧରେ ଆସିଥିଲା। ସେମାନଙ୍କ ମଧ୍ୟରୁ ଛଅ ଜଣ ଶିକ୍ଷକ ହୋଇଥିବା ଜଣାପଡ଼ିଛି। ଏହାଛଡ଼ା କଟାଯାଇଥିବା ଦରମା ସେମାନଙ୍କ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିବା ବେନ୍ଦ୍ରେ କହିଛନ୍ତି। ଗତବର୍ଷ ଲାଟୁର ଜିଲ୍ଲା ପରିଷଦରେ ଯଦି କୌଣସି କର୍ମଚାରୀ ଅଭିଭାବକଙ୍କ ଯତ୍ନରେ ହେଳା କରନ୍ତି, ତେବେ ସେମାନଙ୍କ ଦରମାର 30% କଟାଯିବା ନେଇ ପ୍ରସ୍ତାବ ପାରିତ ହୋଇଥିଲା। ଏହି ପ୍ରସ୍ତାବ ଡିସେମ୍ବର 2020ରୁ ଲାଗୁ କରାଯାଇଛି। 12 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, କିନ୍ତୁ ଡିସେମ୍ବର ମାସରେ ସାତ ଜଣଙ୍କ ଦରମା କଟାଯାଇଥିବା ଜଣାପଡ଼ିଛି। ଆଉ କିଛି ମାମଲା ଆପୋଷ ବୁଝାମଣାରେ ସମାଧାନ ହୋଇଥିବା ପରିଷଦ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷା କରାଇବାକୁ ସ୍କୁଲଗୁଡ଼ିକୁ ପ୍ରସ୍ତାବ ଦେଲେ ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହା ଅଧୀନରେ ରହୁଥିବା ବିଦ୍ୟାଳୟଗୁଡ଼ିକୁ ଶିକ୍ଷାର ମାନ ଚିହ୍ନଟ ତଥା ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ କୋଭିଡ-19 ସୁରକ୍ଷା ପ୍ରୋଟୋକଲ ଅନୁସରଣ କରି ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ପରୀକ୍ଷା ପ୍ରସ୍ତାବ ଦେଇଛି ସିବିଏସ୍ଇ। ନୂତନ ଏକାଡେମିକ୍ ଅଧିବେଶନ ଏପ୍ରିଲ 1ରୁ ଆରମ୍ଭ ହେବାକୁ ମଧ୍ୟ ସିବିଏସ୍ଇ ସୁପାରିଶ କରିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ କହିଛି ଯେ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟଗୁଡ଼ିକ ଶିକ୍ଷଣର ମାନକୁ ଚିହ୍ନଟ ତଥା ସମାଧାନ କରିବା ପାଇଁ ପଦକ୍ଷେପ ନେବା ଉଚିତ ଏବଂ ପରବର୍ତ୍ତୀ ସମୟରେ କୋଭିଡ-19 ସୁରକ୍ଷା ପ୍ରୋଟୋକଲକୁ ଅନୁସରଣ କରି ପରୀକ୍ଷା ପରିଚାଳନା କରିବା ଉଚିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଏକ ବିବୃତ୍ତିରେ ଜାରି କରି ଏହା କହିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଏହି ପରୀକ୍ଷଣ ଶିକ୍ଷା କ୍ଷେତ୍ରରେ ରହିଯାଇଥିବା ପ୍ରତିବନ୍ଧକକୁ ଚିହ୍ନଟ କରିବାରେ ମଧ୍ୟ ସାହାଯ୍ୟ କରିବା, ଯାହାକି ନୂତନ ଏକାଡେମିକ୍ ଅଧିବେଶନ ବିଦ୍ୟାଳୟଗୁଡ଼ିକ ଦ୍ୱାରା ଆରମ୍ଭ ହୋଇପାରେ। କ୍ଲାସ୍ ଆରମ୍ଭରେ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଭାବେ ଏକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇପାରିବ ବୋଲି ଏଥିରେ କୁହାଯାଇଛି। ମାର୍ଚ୍ଚ 2020ରେ କରୋନା ଭାଇରସ ବିସ୍ଫୋରଣ ପରେ ସତର୍କତା ଅବଲମ୍ବନ କରି ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେଶବ୍ୟାପୀ ତାଲା ବନ୍ଦ ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସକୁ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଗତବର୍ଷ ଜୁନ୍ଠାରୁ ପ୍ରତିବନ୍ଧକ ଧୀରେ ଧୀରେ ହ୍ରାସ ପାଇଲା। ଅକ୍ଟୋବର 2020 ଠାରୁ କିଛି ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ଆଂଶିକ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଦେଖିବା ପରବର୍ତ୍ତୀ ଖବର। କଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ, 13 ଦିନରେ 5 ମୃତ। କଳାହାଣ୍ଡି ଜିଲ୍ଲାର କର୍ଲାପାଟ ଅଭୟାରଣ୍ୟରେ ପୁଣି ଏକ ମାଇ ହାତୀର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଗତ 13 ଦିନରେ କଳାହାଣ୍ଡି ଜିଲ୍ଲାରେ 5ଟି ହାତୀଙ୍କ ମୃତ୍ୟୁ ଘଟିଲାଣି। ଏହି ଘଟଣା ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫେବୃଆରୀ 1 ତାରିଖ ଦିନ କର୍ଲାପାଟ ଅଭୟାରଣ୍ୟରେ ତେନ୍ତୁଳି ପଥର ନିକଟରେ ପ୍ରଥମ ମାଇ ହାତୀର ମୃତ୍ୟୁ ହୋଇଥିଲା। 8 ଦିନ ପରେ ଗତ 8 ତାରିଖ କାଲାପାଟ ଘୁଷୁରୀଗୁଡ଼ି ନିକଟରେ ଦ୍ୱିତୀୟ ମାଇ ହାତୀର ମୃତ୍ୟୁ ଘଟିଥିଲା। 10 ତାରିଖରେ ତୃତୀୟ ମାଇ ହାତୀର ମୃତଦେହ ସେହି ଘୁଷୁରୀଗୁଡ଼ି ନିକଟରୁ ଉଦ୍ଧାର କରାଯାଇଥିଲା। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ 11 ତାରିଖ ଦିନ ଚତୁର୍ଥ ହାତୀର ମୃତଦେହ ସେହି ଘୁଷୁରୀଗୁଡ଼ି ନିକଟରେ ପଡ଼ିଥିବା ବେଳେ ପୁଣି ଗତ 12 ତାରିଖ ରାତିରେ ଆଉ ଏକ ମାଇ ହାତୀ ଅର୍ଥାତ୍ ପଞ୍ଚମ ହାତୀର ମୃତ୍ୟୁ ହୋଇଥିବା ଜଙ୍ଗଲ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ, ସିଂହଦ୍ୱାର ଥାନାରେ ମାମଲା। ସାମାଜିକ ଗଣମାଧ୍ୟମରେ ପୁଣି ଥରେ ଭାଇରାଲ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ। ମନ୍ଦିର ଭିତରକୁ କ୍ୟାମେରା ଏବଂ ମୋବାଇଲ ଫୋନ ନେବା ନିଷିଦ୍ଧ ହୋଇଥିବା ବେଳେ ଭିତର ଦୃଶ୍ୟ କିପରି ଫଟୋ ଉଠାଗଲା, ସେ ନେଇ ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଏହି ଘଟଣାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସକ ନୀତି ଜିତେନ୍ଦ୍ର କୁମାର ସାହୁ ଶନିବାର ସିଂହଦ୍ୱାର ଥାନାରେ ଲିଖିତ ଏତଲା ଦେଇଛନ୍ତି। ତାହାକୁ ଭିତ୍ତି କରି ନୂଆଦିଲ୍ଲୀର ଶାଳିନୀ ପାସିଙ୍କ ବିରୋଧରେ ପୁଲିସ ଏକ ମକଦ୍ଦମା ରୁଜୁ କରିଛି। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟସ୍ଥ ରାମ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ଏହି ଫଟୋ ଉଠାଯାଇଥିବା ଜଣାପଡ଼ିଛି। ବାରମ୍ବାର ମନ୍ଦିର ଭିତର ଫଟୋ ଏବଂ ଭିଡ଼ିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାକୁ ପ୍ରଶାସନ ଗୁରୁତର ଭାବେ ଗ୍ରହଣ କରିଥିବା ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ପ୍ରତିକ୍ରିୟାରେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜୋର ଧରିଲା ଐତିହ୍ୟ ଉପନିୟମ ପ୍ରତ୍ୟାହାର ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଜାତୀୟ ଐତିହ୍ୟ ଚିଠା ଉପନିୟମ ପ୍ରସଙ୍ଗରେ ରାଜ୍ୟ ରାଜନୀତି ଦିନକୁ ଦିନ ସରଗରମ ହେଉଛି। ବିଜେଡି ଓ ବିଜେପି ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ନାହିଁ। ରାଜନୀତିର ଗୋଳିଆ ପାଣିରେ ଐତିହ୍ୟ ସୁରକ୍ଷା ପ୍ରସଙ୍ଗ ଏକ ପ୍ରକାର ବାଟବଣା ହେଉଛି। ଏହି ଉପନିୟମ ଦ୍ୱାରା ପ୍ରକୃତରେ ଏକାମ୍ର କ୍ଷେତ୍ରରେ ଥିବା ଐତିହ୍ୟର ସୁରକ୍ଷା ହୋଇପାରିବ କି ନାହିଁ, ସେ ଉପରେ ବିତର୍କ ବଦଳରେ ଏହାର ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଲଢ଼େଇ ଦିନକୁ ଦିନ ଅଧିକ ଘନୀଭୂତ ହେଉଛି। ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 17ରେ ବର୍ଷା। ରାଜ୍ୟରେ ତାପମାତ୍ରା ବୃଦ୍ଧି ସହ ଶୀତ ଉଫାନ ହୋଇଯାଇଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା ଫେବୃଆରୀ 17 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଘଟି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 17 ତାରିଖ ସକାଳଠାରୁ 18 ତାରିଖ ସକାଳ ମଧ୍ୟରେ ରାଜ୍ୟର ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତର ସମ୍ଭାବନା ରହିଛି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଗଜପତି, ଗଞ୍ଜାମ, ଅନୁଗୋଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ସହରାଞ୍ଚଳ ଚାଷୀଙ୍କୁ ମିଳୁନି କାଳିଆ ଟଙ୍କା। ପୁରୀ ଜିଲ୍ଲା ନିମାପଡ଼ାରେ ଚାଷୀ ଅସନ୍ତୋଷ। ସରକାର କୃଷକ କଲ୍ୟାଣ ପାଇଁ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳ ଚାଷୀମାନେ ସନ୍ତୋଷ ପ୍ରକାଶ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ସହରାଞ୍ଚଳ ଚାଷୀ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ପୁରୀ ଜିଲ୍ଲା ନିମାପଡ଼ା ପୌରାଞ୍ଚଳରୁ ଆସିଛି ଏଭଳି ଚିତ୍ର। ଚାଷୀଙ୍କୁ କୃଷି କ୍ଷେତ୍ରରେ ସହାୟତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଉଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଓ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। କାଳିଆ ଯୋଜନାରେ ତୃତୀୟ କିସ୍ତି ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଶୁକ୍ରବାରଠାରୁ ପଠାଇବା ଆରମ୍ଭ ହୋଇଛି। ହେଲେ ଗ୍ରାମାଞ୍ଚଳର ଚାଷୀମାନେ ଏହାର ଲାଭ ପାଉଥିବା ବେଳେ ସହରାଞ୍ଚଳର ଚାଷୀ ଏଥିରୁ ବାଦ ପଡୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଉଛି। କ'ଣ ପାଇଁ ସହରାଞ୍ଚଳ ଚାଷୀମାନେ ଏହି ଦୁଇ ଯୋଜନାରୁ ବାଦ ପଡୁଛନ୍ତି, ତାର ଉତ୍ତର କୃଷି ବିଭାଗ ପାଖରେ ନାହିଁ। ସହରାଞ୍ଚଳ ଚାଷୀମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସେଭଳି କିଛି ନିର୍ଦ୍ଦେଶନାମା ଆସିନାହିଁ ବୋଲି କହିଛି କୃଷି ବିଭାଗ। ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗଚାଷୀ ହଜାର ହଜାର ଟଙ୍କା ବିନିଯୋଗ କରି ଚାଷ କାର୍ଯ୍ୟ କରୁଛନ୍ତି। ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ମଧ୍ୟ ଚାଷୀଙ୍କୁ ପୋଷା କରି ପରିବାର ପୋଷଣ କରୁଛନ୍ତି। ଏଭଳି ସ୍ଥିତିରେ ସହରାଞ୍ଚଳ ଚାଷୀଙ୍କୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। ଦେଖିବା ପରବର୍ତ୍ତୀ ଖବର। କାହିଁକି ପ୍ରେମରେ ପଡ଼େ ମଣିଷ? ବୈଜ୍ଞାନିକମାନେ କୁହନ୍ତି ଏହି ତିନୋଟି କାରଣ। ଫେବୃଆରୀ ମାସ ଆସିଲେ ସାରା ବିଶ୍ୱରେ ପ୍ରେମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଏ। କାରଣ ଏହି ମାସ ହେଉଛି ପ୍ରେମର ମାସ, ପ୍ରେମୀ ଯୁଗଳଙ୍କ ପାଇଁ ଖାସ୍ ବା ସ୍ୱତନ୍ତ୍ର ମାସ। ପ୍ରେମକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରିଛନ୍ତି। ସେମାନେ ପ୍ରେମକୁ ନେଇ ତିନୋଟି ମୁଖ୍ୟ କାରଣ ସମ୍ପର୍କରେ କହିଛନ୍ତି। ଜାଣନ୍ତୁ ଏ ସମ୍ପର୍କରେ। ପ୍ରେମରେ ପଡ଼ିବା ପାଇଁ ତିନୋଟି ରାସାୟନିକ ଭୂମିକା। ବୈଜ୍ଞାନିକଙ୍କ ମତରେ ପ୍ରେମରେ ପଡ଼ିବା ପାଇଁ ନୋରାଡ୍ରେନାଲାଇନ୍, ଡୋପାମାଇନ୍ ଏବଂ ଫିନାଇଲ୍ ଇଥାଲାମାଇନ୍ର ଭୂମିକା ରହିଛି, ଯାହାକି ମନରେ ପ୍ରେମ ପ୍ରତି ଭାବକୁ ସକ୍ରିୟ କରିବାରେ ସହାୟକ ହୋଇଥାଏ। ନୋରାଡ୍ରେନାଲାଇନ୍ ରାସାୟନିକ ପ୍ରକ୍ରିୟା ଆରମ୍ଭ ହେଲେ ଏହା ଭାବକୁ ସୂଚାଇଥାଏ। ଏହି କାରଣରୁ ହୃଦୟରେ ସ୍ପନ୍ଦନ ତୀବ୍ର ହୁଏ, ଫଳରେ ଝାଳ ବାହାରିଥାଏ, ଯାହା ପ୍ରେମର ଲକ୍ଷଣକୁ ସୂଚାଏ। ଏହାପରେ ଡୋପାମାଇନ୍ ସୃଷ୍ଟି ହୁଏ, ଯାହା ବ୍ୟକ୍ତି ଏହାକୁ ଅନୁଭବ କରିଥାଏ। ଫିନାଇଲ୍ ଇଥାଇଲାମାଇନ୍ ରାସାୟନିକ ପ୍ରକ୍ରିୟାରେ ମଣିଷଠାରେ ଅଜବ ଅନୁଭୂତ ମିଳିଥାଏ, ଯାହା ପୁରୁଷଙ୍କଠାରେ ଟେଷ୍ଟୋଷ୍ଟେରୋନା ଏବଂ ମହିଳାଙ୍କଠାରେ ଓଷ୍ଟ୍ରୋଜନ ସ୍ତର ସଞ୍ଚାଳିତ କରିଥାଏ, ଯାହା ମଣିଷଙ୍କଠାରେ ଭାବ ଜାଗ୍ରତ କରିଥାଏ। ଏହାର ଶେଷ ପର୍ଯ୍ୟାୟରେ ମଣିଷ ପ୍ରେମରେ ପଡ଼ିଯାଏ। ଜଣେ ବ୍ୟକ୍ତି ପ୍ରେମରେ ପଡ଼ିଲେ ଝାଳ ବୋହିବା, ହୃଦସ୍ପନ୍ଦନ ବଢ଼ିବା, ଲାଜରେ ଗାଲ ଲାଲ ହୋଇଯିବା ଆଦି ଲକ୍ଷଣ ଦେଖାଯାଇଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଆଜି ଶୁଭ ଭାଲେଣ୍ଟାଇନ୍ ଡେରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ମୁଁ ରହିଲି, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.